ଏକ ନିରାଟ ସତ୍ୟ, ଜନ୍ମ ମାନେ ମୃତ୍ୟୁ ଅଛି। କେତେବେଳେ ଓ କେମିତି ଆସିବ ଆକଳନ କରିବା ମୁସ୍କିଲ। ମୃତ୍ୟୁ ନିକଟରେ ଧନୀ ଗରିବ ସବୁ ଏକ। ସେ ସାଧାରଣ ଲୋକ ହୁଅନ୍ତୁ କି ସେଲିବ୍ରିଟି, ମୃତ୍ୟୁ ସାମ୍ନାରେ ସମସ୍ତେ ସମାନ। ମାତ୍ର କିଛି ଲୋକ ଏହାକୁ ମାତ୍ ଦେବାରେ ସଫଳ ହୋଇଛନ୍ତି। ମୃତ୍ୟୁ ଅତି ନିକଟରୁ ତାଙ୍କୁ ସ୍ପର୍ଶ କରିଛି, କିନ୍ତୁ ଅଧିକାଂଶ ସମୟରେ ବର୍ତ୍ତି ଯାଇଛନ୍ତି। ବି ଟାଉନରେ ଏମିତି କିଛି ଅଭିନେତା ଓ ଅଭିନେତ୍ରୀ ଅଛନ୍ତି, ଯାହାଙ୍କୁ ଫ୍ୟାନ୍ସଙ୍କ ଭଲ ପାଇବା ମୃତ୍ୟୁଠାରୁ ଛଡ଼ାଇ ଆଣିଛି। ଦୁର୍ଘଟଣାରେ ଶିକାର ହୋଇ ବି ଜୀବନ ବଞ୍ଚିଯାଇଛି। ବି ଟାଉନର ଡ୍ରିମ୍ ଗାର୍ଲ ହେମା ମାଳିନୀ 2015ରେ ଏକ ଭୟଙ୍କର ଦୁର୍ଘଟଣାର ଶିକାର ହୋଇଥିଲେ। ଏୟାର ବ୍ୟାଗ୍ ଯୋଗୁଁ ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲେ ବାସନ୍ତୀ। ହେଲେ ବସିଥିବା 2 ବର୍ଷର ଝିଅଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ସେହିପରି ବଲିଉଡର ସେହେନ୍ସା ବିଗ୍ ବି ଅମିତାଭ ବଚ୍ଚନ ଦୁର୍ଘଟଣାରୁ ନୂଆ ଜୀବନ ପାଇଛନ୍ତି। ଫିଲ୍ମ କୁଲିର ସୁଟିଂ ବେଳେ ବଡ଼ ଦୁର୍ଘଟଣାର ଶିକାର ହୋଇଥିଲେ ଅମିତାଭ। ଏକ ଫାଇଟ୍ ସିନ୍ରେ ତାଙ୍କ ପେଟରେ ଆଘାତ ଲାଗିଥିଲା, ଯେଉଁଥିପାଇଁ ତାଙ୍କୁ 59 ଦିନ ଆଇସିୟୁରେ ରହିବାକୁ ପଡ଼ିଥିଲା। ବାଦଶାହାଙ୍କ ଆଶୁ ଆରୋଗ୍ୟ କାମନା ପାଇଁ ଦିନରାତି ପ୍ରଶଂସକ ପ୍ରାର୍ଥନା କରିଥିଲେ। ଡିମ୍ପଲ ଗର୍ଲ ପ୍ରୀତି ଜିଣ୍ଟା ମୃତ୍ୟୁକୁ ଅତି ନିକଟରୁ ଦୁଇଥର ଦେଖିଛନ୍ତି। କଲମ୍ବୋରେ ଏକ ଶୋରେ ପରଫର୍ମାନ୍ସ କରୁଥିବା ବେଳେ ହଠାତ୍ ଏକ ବୋମା ବିସ୍ଫୋରଣ ହୋଇଥିଲା। ଦ୍ୱିତୀୟଟି ଥାଇଲାଣ୍ଡରେ ଛୁଟି କାଟୁଥିବା ସମୟରେ ସୁନାମୀର ଶିକାର ହୋଇଥିଲେ। ଉଭୟ ପରିସ୍ଥିତିରେ ଅଳ୍ପକେ ବର୍ତ୍ତି ଯାଇଥିଲେ ଏହି ଅଭିନେତ୍ରୀ। ପଟୌଦି ପରିବାରର ନବାବ ସୈଫ ଅଲି ଖାନ ଏକ ଷ୍ଟଣ୍ଟ ସୁଟିଂ କରୁଥିବା ବେଳେ ସୈଫ ଗୁରୁତର ଭାବେ ଆହତ ହୋଇଥିଲେ। ତାଙ୍କ ମୁଣ୍ଡ ପଥରରେ ପିଟି ହୋଇଥିଲା। କ୍ରୁ ସଦସ୍ୟ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ମୁଣ୍ଡରେ 100ଟି ଷ୍ଟିଚ୍ ପଡ଼ିଥିଲା। ସେହିପରି ବଲିଉଡର ବୋଲ୍ଡ ଗାର୍ଲ ସନି ଲିଓନି ମଧ୍ୟ ମୃତ୍ୟୁକୁ ମାତ୍ ଦେଇଛନ୍ତି। 2017ରେ ସନି ଏକ ବିମାନ ଦୁର୍ଘଟଣାରୁ ବଞ୍ଚି ଯାଇଥିଲେ। ହେଲେ ସୌଭାଗ୍ୟବଶତଃ ପାଇଲଟ ପରିସ୍ଥିତିକୁ ନିୟନ୍ତ୍ରଣ କରି ଯାତ୍ରୀମାନଙ୍କୁ ନିରାପଦରେ ଅବତରଣ କରାଇଥିଲେ। ଅଭିନେତ୍ରୀ ଅଳ୍ପକେ ମୃତ୍ୟୁ ମୁଖରୁ ରକ୍ଷା ପାଇଥିଲେ। Bureau report, Prama news 7 digital.